ତୁ କ'ଣ ଅଇଁଠା ହେଇଛୁ? ଆଉ ଫୁଲ ଡାଲା ଧ, ଡାଲା ଧରିକି ଚାଲ, ଥୋଇଦେବୁ। ନେଇକି ଚାଲେ, ଆଗେ ଚାଲେ, କେଉଁଠି ଠାକୁର ଅଛନ୍ତି ସେଠି ଥୋଇଦେ। ଅନ୍ଧାର ଘର ପୁରା। ସେଇଠି ଥୁଆ ହେଲା। ହଁ, ସେଇଠି ଥୁଆ ହେଇଥାଏ, ଦିଦି ତାଙ୍କର କରିଦେବେ। ଆଜି ବର୍ତ୍ତମାନ ଏଇଠି ଫୁଲ ପତାକା ଉତ୍ତୋଳନ ହେଇଥିଲା ଅଗଷ୍ଟ 15 ସକାଶେ। ମେଘ କେମିତି ଆବାଦ କଲାନି। ଆଜି ତ ଜନ୍ମାଷ୍ଟମୀ ଓଷା, ଯାହାହେଲେ ବି ହେବ ମେଘ ଟିକେ। ନନା ଆସିଥିଲେ, ଠାକୁର ବସେଇ ଦେଇକିରି ବହି ଇଏ କରିଦେଇକି ଯାଇଛନ୍ତି, ବହି ପୂଜା କରିଦେଇ ଯାଇଛନ୍ତି। ବହି ପଢ଼ା ହେବ, ଗୋଟିଏ ମାଳା ହେଇକି ଦିଆହେଇଛି। ମୁଁ ମୋର ଫୁଲ ଇଏ କରିକି ଆସିସାରିଲିଣି, ଫୁଲ ଦେଇ ଦିଆହେଲି। ସେ ମାଳା କଲେ ରାତିକି ଆଉଥରେ ପୂଜା ବେଳକୁ ସେ ମାଳଟି ଦିଆହେବ। ଅଖଣ୍ଡ ଦୀପ ଜଳୁଛି। ଜନ୍ମାଷ୍ଟମୀ, କୃଷ୍ଣଙ୍କ ଜନ୍ମଦିନ। ଏଇଠି ଜନ୍ମାଷ୍ଟମୀ ପୂଜାଟି ହେବ। ନନା ଆସି ତାଙ୍କ ଖାତା ପୂଜା କରିଦେଇକି ଯାଇଛନ୍ତି, ବହି, ହରିବଂଶ ବହି। ରାତି ବେଳକୁ ଏ ବହି ପଢ଼ିକିରି ସରା ହେଇଥିବ। ବହି ପଢ଼ା ସରିଲେ ଯାଇ ପୂଜା ହେବ, ଭୋଗ ହେବ। ବର୍ତ୍ତମାନ ବହି ପଢ଼ା ସରିଯାଇଛି। ନନା ଆସିଲେ ଭୋଗ ବା ଭୋଗ ସବୁ ଆସି ଥୁଆ ହେଇଯାଇଛି। ନନା ଆସିଲେ ପୂଜା ହେବ। କେତେ ରାତି ହେବ କେଜାଣି, ଭଗବାନ ଜାଣନ୍ତି। ଠାକୁର ଜନ୍ମ ହେଲେ ସିନା ଭୋଗ ଖାଇବେ। ଠାକୁର ଜନ୍ମ ହେଇନାହାନ୍ତି। ସମସ୍ତେ ଧାରଣାରେ ବସିଛନ୍ତି, ଠାକୁର କେତେବେଳେ ଜନ୍ମ ହେବେ, ତାପରେ ପୂଜା ସରିବ। ଯେଉଁମାନେ ଓଷା କରିଛନ୍ତି, ଉପବାସ କରିଛନ୍ତି, ସେମାନେ ଖାଦ୍ୟ ଖାଇବେ। ଏଇ ଇଏ ଜଣେ ଓଷେଇଦି, ମାନେ ଓଷା କରିଛନ୍ତି, ଓଷା କରି ଉପବାସ ଅଛନ୍ତି। ମୁଁ କିନ୍ତୁ ଖାଇ ପିଇକିରି ଆସିଛି।
ମୁଁ ପୁରା କାଷ୍ଠା ଉପବାସ।
କାଷ୍ଠା ଉପବାସ। ମନରେ ତାଙ୍କ ମନବାଞ୍ଛା ପୂର୍ଣ୍ଣ କରିବେ ପ୍ରଭୁ।
ଜଲ୍ଦି ଜଲ୍ଦି ପୂର୍ଣ୍ଣ କର।
ଜଲ୍ଦି ଜଲ୍ଦି ପୂର୍ଣ୍ଣ କରିବେ। ମୁଁ ଆଉ ସମ୍ଭାଳି ପାରିଲି, ମୋର ଖାଇ ପିଇକିରି ଓଷା କରିଛି। ଓଷା କରିନି, ଖାଇଛି ପିଇଛି, ଭୋଗ ନେଇକି ଆସିଛି, ଓଷା କରିନି। ଏ ଦେଖନ୍ତୁ, ସବୁ ପ୍ରକାର ଚାଲି ଆସିଛି, ଭୋଗରାଗ ସବୁ ଥୁଆ ହେଇଯାଇଛି। ଅନ୍ଧାର ରାତିରେ ମୋତେ ଦେଖାଯିବନି, ଟର୍ଚ୍ଚ ସାଙ୍ଗେ ଧରିକି ଆଇଛି। ଆଉ ବେଶୀ ଡେରି କଲେ ମୁଁ ଭୋଗ ଏଇଠି, ଠାକୁର ଏଇଠି, ମୁଁ ଯାଇ ଘରେ ଥିବି। ନନା ଆସିନାହାନ୍ତି, ପୂଜା ହେଇନି। ଯେଉଁମାନେ ଜନ୍ମାଷ୍ଟମୀ ଓଷା କରିଥିଲେ ସେ ଧାରଣା ଦେଇଛନ୍ତି। ଏମାନଙ୍କ ଠାରୁ ହେଲା, ଏଇ ଦେଖୁଥିବେ, ଏଇ ଯେଉଁ ଓଷା ଯିଏ କରୁଛନ୍ତି ସେ ବର୍ତ୍ତମାନ କେଉଁଠି ବସିଛନ୍ତି, ସେଇଠି ବସି ପ୍ରତୀକ୍ଷାରେ ଅଛନ୍ତି, ସେଇଠି ବସି ଘୁମେଇଲେଣି।
ଭାଉଜ, ତମ ବ୍ଲଗ ଦେଖିଲେ ଲୋକ ପୁରା ଖୁସି ହେଇଯିବେ।
ସେଇଠି ଘୁମଉଛନ୍ତି। ଆଉ ତମେ ସେ ତଳେ ବସି ଘୁମଉଛି, ସେ ଉପରେ ବସି ଘୁମଉଛି। କେତେ ବାଟ ଚଢ଼ିକି ଯାଇକି ଘୁମଉଛି। କେତେବେଳେ ଭୋଗ ହବ? ମୋ ଚ୍ୟାନେଲ୍ ନା ହେମନ୍ତ ଭାଇ ଓଡ଼ିଆ କମେଡ଼ି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଧାନ ଗୋଟେ ଭିଡ଼ିଓ ଲାଷ୍ଟ ଆଉ ଦେଖିନାହାନ୍ତି।
ହେମନ୍ତ ଭାଇ ଓଡ଼ିଆ କମେଡ଼ି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ଭୁଲିବେନି।
ସୀମା ହାତ ଟିକେ ପଇସା ଦେଇଦେବି।
ଦେଖ, ମିଆଉଁ ମିଆଉଁ ବର୍ତ୍ତମାନ ବସିଛନ୍ତି କୋଉଠି ଦେଖୁଥିବେ। ଆମେ ସବୁ ବସିଛୁ ଏଇଠି, ଆମେ ସବୁ ବସିଛୁ ଏଇଠି, ହେଲେ ବିଲେଇ ବସିଛି କୋଉଠି ଦେଖନ୍ତୁ। ବିଲେଇ ବସିଛି, ପୁରା ଧ୍ୟାନ ସହକାରେ ଅନେଇକିରି କଥା ଶୁଣୁଛି। ତ ଆମର ମୋବାଇଲ ପିଇ ଯାବା ଖେଳୁଛନ୍ତି ଟାଇମ୍ ପାସ୍ କରିବା ପାଇଁ।
ଦେଖନ୍ତୁ, ଟାଇମ୍ ପାସ୍ କରିବା ପାଇଁ ଆସୁନି, ଚେହେରା ଆସିବନି। ପଛକୁ ବସ, ପଛକୁ ବସ। ହଁ।
ପାଇଛି ଆଉ, ଜିତିଲା ଆଉ।
ଛୋଟବେଳେ ଆମେ ଟାଇମ୍ ପାସ୍ କରିବା ପାଇଁ ଏଇ ଖେଳ ଖେଳୁଥିଲୁ। ସେ ବର୍ତ୍ତମାନ
ମାନେ କଣ ବ୍ୟବସ୍ଥା ପୁଣି କଣ ହବ?
ଓଷା କରିଛନ୍ତି, ଉପାସ ଅଛନ୍ତି। ନନା ଆସିନି ପୂଜା କରିବା ପାଇଁ।
ମୋବାଇଲ ଉଠଉନାହାନ୍ତି।
ଏମାନେ ବର୍ତ୍ତମାନ ଟାଇମ୍ ପାସ୍ କରିବା ପାଇଁ ଫେର ଖେଳ ଖେଳୁଛନ୍ତି।
ଏ
ଆଉ ଗୋଟେ ଖେଳ ଦେଖନ୍ତୁ।
ଆଉ କଣ କରିବା?
ନା, ଆଉ କୋଉ ନନା କାହାକୁ କହିବ?
ଆଉ ଉମାକୁ କହିବି, ଉମା ତା ବ୍ୟବସ୍ଥା କରିବ। ଆଉ ଖୁଡି, ନନା କଥା କଣ କର ବା?
ଏଇଟା ଯଦି କହିଦେଲୁ ତାହେଲେ ଗୋଟା ସେଉ ଖାଇବୁ।
ତପନ ଗଲା କୁଆଡେ?
ବ୍ଲଗର ଗୀତ ବାଜିଲେ କପିରାଇଟ୍।
ଗୋଟା ସେଉ ଖାଇବ ହେଲା, ଗୋଟେ ସେଉ କାଟିବନି, ରଖିଦିଅ ତା ପାଇଁ। ଏଇଟା ଯଦି ଠିକ କହିଲୁ, ଗୋଟେ କଦଳୀ ଖାଇବି। ପଚାରିଦବା, ଯଦି ଆସିବ ଆସିବ।
କଦଳୀ ଖାଇଲେ ରାତିରେ ଥଣ୍ଡା ହବ।
ଏଇ ସୀମା।
ଆଜ୍ଞା।
ମୁନା ମା ପାଖକୁ ଫୋନ କରିବି କି?
ମୁନା ଜମା ଏଠିକି ଆସିବନି।
ଏ ଯା, ଗୋଟେ କଦଳୀ ଗୋଟେ ସେଉ ତୋର ହେଲା ତ ଆଜିର ୱିନର।
ଆଉ କଣ ମୁନା ନନା କତିକି କର।
ନେ। ନାଇଁ, ଜଲ୍ଦି।
ତମ ମୋବାଇଲ। ବିଲେଇ ବର୍ତ୍ତମାନ ସିଂହ ଉପରେ ଚଢ଼ିଛି, କ'ଣ ଉଣ୍ଡାଳୁଛି, କୁଆଡ଼େ ଯିବ ଚେଷ୍ଟା କରୁଛି। ହଁ, ଧୀରେ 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 ସେ ତାରି ଉପରକୁ ଯାଇ ତଳକୁ ଡେଇଁବ। ଯାଇନି, ଉପରକୁ ଯାଇନି। ହଁ, ଯେ ଓଷା କରୁଛି, କୁଆଡ଼େ ଚିନ୍ତା କରୁଛି କେଉଁ ପ୍ରକାର ଗଲେ ମୋତେ ଖାଇବାକୁ ମିଳିପାରିବ।
ନାଇଁ, ଏଇ ତାକୁ ଘୁଡେଇ ଦିଅ ଭାଉଜ, ଏପଟକୁ ଆଇଲେ ଭୋଗରେ ମୁହଁ ମାରିଦବ।
ସେ ଠିକ୍ ଡେଇଁ ପଡ଼ୁ ତ ସେଇପଟୁ। ଦେଖନ୍ତୁ, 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 ସେ ଯାଇକି ବର୍ତ୍ତମାନ ସିଂହର ମୁଣ୍ଡ ଉପରେ ଠିଆ ହେଲାଣି। ସେପଟ ବାଡ଼ାକୁ ଡେଇଁକିରି ସେ ବର୍ତ୍ତମାନ ଭୋଗ ଖାଇବାକୁ ଅଗ୍ରସର ହେଉଛି।
ଏଇଟା ନନା ଉଠଉନାହାନ୍ତି।
ସିଂହ ମୁଣ୍ଡ ଉପରେ ବିଲେଇ ଠିଆ ହେଇଛି, ଦେଖନ୍ତୁ।
ଲାକୁ ଅନେଇବା ହାତରେ ପୂଜା କରି।
ବାଘ ନ ଦେଖି ବିଲେଇ ଦେଖ। ଆରେ ବାପାରେ ବାପା, ବାପାରେ ବାପା, ଚଢ଼ି ଯାଇଛି ବର୍ତ୍ତମାନ ସେପଟକୁ। ଜାଲି ଦିଆହେଇଛି, ବିଲେଇ ସେ ଜାଲିରେ ଯାଇପାରିବନି।
ଆଜି କଣ ମାଇକ୍ ଲଗା ହେଇନି?
ସେତେବେଳେ ଠାରୁ ବିଲେଇର କାରନାମାକୁ ଦେଖାଯାଉଛି।
ମାଇକି
ସେଠି ଯାଇ ମୌନ ବ୍ରତ କଲାଣି ବିଲେଇ। ଦେଖାଯାଉ ତାର ଆଗ୍ରହ ଅଗ୍ରଗତି କୁଆଡ଼େ କୁଆଡ଼କୁ ସେ ଆଗମନ କରୁଛି।
ତଥାପି ଆମର
10ଟା ବାଜିଗଲାଣି, ନନା ଆସିନାହାନ୍ତି। ତାଙ୍କ ପ୍ରତୀକ୍ଷାରେ ସମସ୍ତେ ବଇଛନ୍ତି। ଜନ୍ମାଷ୍ଟମୀ ଓଷା ପୂଜା ହବ, ନିଜ ଘରକୁ ନିଜେ ଯିବେ।
ହୋମ ତ ଏଇଠି ନାହିଁ, ଖାଲି ଫଟାଫଟ ପକେଇ ପକେଇକିରି।
ହୋମ ପାଇଁ ଆଗ ଯୋଗାଡ଼ କିଛି କରିଛନ୍ତି, ହୋମ କରିବେ।
ନାଇଁ, ମାଙ୍କର ଠାକୁର ରଖିନଥିଲେ।
ଘରଠାରୁ ବାହାରୁ ଯାଇ ସମସ୍ତେ ବଇଛନ୍ତି ଏଇଠି ଲାଇନ୍ ଦେଇ। ହତାଶ ହେଇଗଲା ପରେ ବସି ବସି ଏମାନେ ସବୁ ଘରକୁ ଚାଲିଲେଣି।
କଲୁ ବସେଇବାକୁ, ସେ ବସେଇଲା ତାକୁ ଆଉ ତା ସାଙ୍ଗରେ କଥା ହେଇନଥିଲୁ ରାତିରେ ଆସିବ।
ସବୁ ଘରକୁ ଚାଲିଲେଣି ଭୋଗ ଖାଇବା ପାଇଁ। ଆମର ଗୋଟେ ପୁଅ ଏଇଠି ବସିଛନ୍ତି। ଏଇ ମା ଝିଅ ତାଙ୍କର ଶୋଇଲେଣି। ଏଇ ମୋବାଇଲ କି ଏମାନେ ପିଇ ଯାଉଛନ୍ତି। ଠାକୁର ଜନ୍ମ ହେଇନାହାନ୍ତି କି ଭୋଗ ଏପର୍ଯ୍ୟନ୍ତ ହେଲେ ଖାଇନାହାନ୍ତି। ନନା ବର୍ତ୍ତମାନ ଆସିଗଲେ, ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ପୂଜା ହବ। ଭୋଗ ଆଗରୁ କଟା ସରିଲାଣି। ଯାଉ ଦେହରେ ସମସ୍ତଙ୍କ ଟିକେ ଜୀବନ ପଶିଲା। ନନାଙ୍କୁ ଅପେକ୍ଷା କରି ରହିଥିଲେ, କେତେବେଳେ ନନା ଆସିବେ, ପୂଜା ହବ। ମୁଁ କିନ୍ତୁ 7ଟା ବେଳଠୁ ଆଇଛି, ଖାଇ ପିଇକିରି ମୁଁ ଆଇଛି। ହଁ, ମୁଁ ଖାଇ ପିଇକିରି ଆଇଛି। ଏ ହଇରାଣ କରିବେ ଠାକୁର। ଜମା ନନା ଆସୁନଥିଲେ, ନନା ଆସିଯାଇଛନ୍ତି। ଜୋରସୋର ଭୋଗ କଟା ଚାଲିଛି। ଗୋଟେ ବଡ଼ ପିଢ଼ାଟେ କରିଦେଲେ ପିଢ଼ାରେ ବସିକି ଜଣେ ବସିକିରି କାଟନ୍ତା। କମ୍ ଭୋଗ ହେଲାଣି, କାଟିଲା କେତେ ସମୟ ଜଣେ ଗୋଡ଼ ଟେକିକି କାଟିବ? ନଡ଼ିଆ ବର୍ତ୍ତମାନ ଛଡ଼ା ହେଇଗଲା, ଭୋଗ ପ୍ରସ୍ତୁତ ହେଇଗଲା। ନନା ଆସ ପୂଜା କରିବେ। ଯାହାର ଆଉ ନଡ଼ିଆ ପୁରେଇ ଦବ ଆଉ।
ମମି ମମି ହଉନୁ, ପୂଜା ସରିଲେ ଯିବ ହେଲା।
ବଢିଆ ହେଇଯିବା।
ସବୁ ନଡ଼ିଆରେ ପକେଇ ଦିଅ ଟିକେ ଟିକେ।
ନଡ଼ିଆ କୋରିବାକୁ ଆଉ ଟାଇମ୍ କାହିଁ?
ନଡ଼ିଆରେ କରିପାରିବନି।
ସେଇ ଥାଉ, ତମ ମୁଣ୍ଡ।
ବହିଟା କୋଉଠି ଛାଡ଼ିଲେ ମୁଁ
ଯାହା ମୋ ଫୁଲ ମାଳଟା ଠାକୁରଙ୍କ ଠାଇ ଲାଗିଲା। ସକାଳେ ଏତେ କଷ୍ଟ କରି ତୋଳିତେ 2 ଘଣ୍ଟା ଯାଇଛି ଫୁଲ ତୋଳିବାକୁ ମୋତେ।
କହୁଥିଲେ ଖାଲି କୃଷ୍ଣ ଜନ୍ମଟା ରହିଲା। କୃଷ୍ଣ ଜନ୍ମଟା ଦେଇ କରିବା କହୁଥିଲେ କଣ?
ଚିହ୍ନ ଯୋଉଠି ଦିଆଯାଇଥିଲା ସେଇଠି ପଢ଼ା ହବ।
ଆଉ ଟାଇମ୍ ଅଛି।
ଶୁକମୁନି କହନ୍ତି ହରିବଂଶ ରସ ସର୍ବ ଜନ୍ମ ଶୁଣି।
ଗୋଟେ ଅଧ୍ୟାୟ, ଚାରି ପୃଷ୍ଠା ଅଛି,
ଚାରି ପୃଷ୍ଠା ହେଲା।
ଏଭଳି ଅନେକ ପ୍ରକାର ଅଛି।
ହରିବଂଶ ଏପଟରୁ ଏପଟ ଏଉଠୁ ଏଉଠୁ ସରିଯାଏ।
ଇଏ ହଁ, ଇଏ ଅଲଗା ପ୍ରକାର।
ପୁରୁଣା
ଶୂନ୍ୟରୁ ଶବଦ ଶୁଭେ ତାହାର କର୍ଣ୍ଣରେ, ବେଦୀଥା ତୁଇଆ ତୁଇଆରେ କଂସାସୁର ବୀର।
ଉଳଉଳି ପକା ଚାଉଳ।
ସେ ତୋତେ ନିଶ୍ଚୟ ମାରିବ। ସୂର୍ଯ୍ୟରୁ
କାବେରୀ ସରଜ ମହେନ୍ଦ୍ର ତନୟା
ପାର୍ବତୀ ବିଷ୍ଣୁଙ୍କୁ ଜନ୍ମ ଶାପ ଦେଲେ, ଆପଣା ନାରାୟଣ ସେ ଶାପକୁ ଭେଦିଲେ।
ଜହିୟ ଦେବ ହରେ ହେନୋର୍ତନାମ୍ବୋ ହେ ମାଉସୀ କୁନ୍ତି ପଞ୍ଚ ତନୟାଧିୟନ୍ତ ହେ ବିପ୍ରଦାମୋ ଧରମୁକ୍ତିଦାତା ନିରାଶ୍ରୟଂ ଜଗଦୀଶରକ୍ଷ୍ୟ।
ଭଣ୍ଡା ସେବନ ହେଲା, ଚନ୍ଦନ ଲଗା ସରିଲା, ସରିଲା, ପୂଜା ସମାପ୍ତ ହେଇସାରିଛି। ଭୋଗ ବଣ୍ଟନ ହବ। ଭଲରେ ଭଲରେ ପୂଜା କାମଟି ସରିଗଲା। ରାତି ବର୍ତ୍ତମାନ 11:30 ହେଇଗଲାଣି। ରାତି 11:30 ହେଇଗଲାଣି। ଝିଲି, ନଡ଼ିଆ ପକେଇକି ଗୋଳେଇ ଦେ। ଆଉ ନଣ୍ଡା ହାତ ଧୋଇକି ଆ। ଏ ଫୁଲମାଳ ପଡ଼ିଯିବ, ଠାକୁରଙ୍କୁ ଝୁଲଉ ଝୁଲଉ ଫୁଲମାଳ ପଡ଼ି ଯାଇଥିବ। ଠାକୁର ବର୍ତ୍ତମାନ ଝୁଲଣି ଖେଳୁଛନ୍ତି।
ମାଗିଦେ ମନରେ ଯାହା ଅଛି ଓଜାଡ଼ି ଦେ, ଓଜାଡ଼ି ଦେ, ସେଇଠି ଓଜାଡ଼ି ଦେ, ବାହାରିବ ସବୁ।
ତମେ ଲେଖିଦବ, ମୋର ନୂଆ କାଞ୍ଚି ନେଇଗଲେ ସେଇ ଭଙ୍ଗା କାଞ୍ଚିର।
ଦେଇଦେ, ତା କାଳିଆ ପୁଅ ହେଇଛି, ସନ୍ଧ୍ୟା ସବୁ ଏକାଥରେ ଦେଇଦେଲି ସାଙ୍ଗରେ ସେ ପଳାନ୍ତୁ।
ବଣ୍ଟନ ହବ। ଦେଖନ୍ତୁ, ଭୋଗ ଖାଇବା ପାଇଁ କଣ ହଉଛନ୍ତି। ସରିଗଲା, ସରିଯାଇଛି।
ଯେତିକି ଦେଖେଇଲ ଭୋଗ ସେତିକି ସବୁଥିରେ ଦିଆହେଲା।
ଦେଖନ୍ତୁ କୁଣ୍ଡଟାକ।
ମୋର ଯେତିକି ନଡ଼ିଆ।
ଝିଲି, କଣ କୁଣ୍ଡରେ କୁଣ୍ଡେ ଭୋଗ ତୁ ଏକାଠିଆ ଖାଇଦେଲୁ? ସରିଛି।
ଭାଇ ଭାଇ ଆଇଥିଲା, ପଳେଇଗଲା।
ଆଉ ଭୋଗ ନାହିଁ, କୁଣ୍ଡ ଯାକ ଭୋଗ ଝିଲି ଏକାଠିଆ ଓଷା କରିଛି ତ ଖାଇସାରିଛି।
ଏଇ ଭୋଗ ନିଅ ଯଦି ନବ, ପେନି ଦେଇଥର।
ତା ଭାଇ ଆଇଥିଲା, ପଳେଇଗଲା।
ସିଏ ଭାଇ ଆଇଥିଲା, ଦେଇ ଯାଇଥିଲା, ନିଅ ମୁଁ କୁଣ୍ଡ।
ସରିଯାଇଛି, ସମସ୍ତେ ବର୍ତ୍ତମାନ ଭୋଗ ଖାଉଛନ୍ତି। ମୁଁ ବି ଭୋଗ ଧରିଛି ସଢ଼େଇରେ, କିନ୍ତୁ ଖାଇପାରୁନି, ଭିଡ଼ିଓ କରୁଛି। ଆଉ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଆଜ୍ଞା।